PM। Close day ହେଲା ମଣ୍ଡେ, ଲ୍ୟାଣ୍ଡଲାଇନ୍ ହେଲା
ଜୟଦେବ ବାଟିକା। ତ ଜୟଦେବ ବାଟିକାରେ 2:30 ବାଜିଛି, ତ ଆମେ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି।
ଦେଖନ୍ତୁ ଗୋଟେ ସିନ୍, ସାର୍ କ'ଣ କ'ଣ ଷ୍ଟୋରି ବନେଇବେ ଖାଲି ଶୁଣିବେ, ଶୁଣନ୍ତୁ।
ଝିଅଟି କହିକି ଆଣିଥିବ ତାକୁ, ଚାଲ ଟିକେ ଯିବା ଜୟଦେବ ବାଟିକା ବୁଲିକି ଆସିବା। ସିଏ ଖୁସି ହେଇଯାଇଥିବ, ଢିଲା ଫିଲା ଦେଖିବା ଖୁସି ହେଇଯାଇଥିବ ଟିକେ। ଆଉ ସେ ବାଉଁଶ ଗେଟ୍ ଅଛି, ତା ଆଗକୁ ଯିବାକୁ ଭାବିଥିବ, କିନ୍ତୁ ବାଉଁଶ ଗେଟ୍ ପୂର୍ବରୁ ରହିଯାଇଛି। ଆଉ
ରହିକି ଯାଇଛି ଏଠି, କି ଦଶା ହଉଛି ତାର।
ଦେଖନ୍ତୁ, ଦିଗୁଡ଼ିଆ ଟ୍ରାଇପଡ଼ ଜାଗାରେ ସେକେଣ୍ଡ ବ୍ୟାଗ୍ ଟ୍ରାଇପଡ଼ ନ
ଷ୍ଟାଣ୍ଡ କରିଦେଇଛି ସେ କ'ଣ। ସେ ଦେଖ ଦେଖ, ସେ କେମିତି।
ସାଙ୍ଗମାନେ, କେମିତି ବତକମାନଙ୍କର
ଦେଖିଲେ ସାଙ୍ଗମାନେ, ସେଠି କେମିତି ହେଇଛି, ବତକ ମାନଙ୍କର ଝୁଣ୍ଡ ବଢିଆ ସେ କରୁଛନ୍ତି ଖେଳ।
ଆମେ ଆଜି ଜୟଦେବ ବାଟିକାରେ ଏବେ ସନ୍ଧ୍ୟା ସମୟଟା କାଟିବା ପାଇଁ ଆସିଥିଲୁ।
ତୁ ପଠେଇଲୁ
ମୋତେ ଏତିକି ଜଣାଗଲା କି ଜୟଦେବ ବାଟିକାରେ ଆପଣ ଯେତେବେଳେ ବି ଆସୁଛନ୍ତି, 4ଟାରୁ 5ଟା ଟାଇମ୍ଟା ବେଷ୍ଟ ଟାଇମ୍ ହେବ ଖରାଦିନେ ବିଶେଷ କରି। କାରଣ ଏଠି ଏମିତି ଦେଖନ୍ତୁ, ବତକମାନଙ୍କର ଫ୍ରିର ଶୋ ଚାଲେ। ବତକମାନେ ଆସନ୍ତି, ଏମିତି ଭାସନ୍ତି ଆଉ ତାଙ୍କର ସୋର ଏସବୁ ବହୁତ ବଢ଼ିଆ ଲାଗୁଥିଲା। ଆଗକୁ ଦେଖନ୍ତୁ, ଗୋଟେ ଝରଣା ଟାଇପ୍ର ବି ଅଛି। ସେଠି ଫଟୋ, ରିଲ୍ସ ଏସବୁ ବଢ଼ିଆ ସେ ବନେଇ ପାରିବେ ଆପଣ। ସାର୍ ତାଙ୍କର ମୋ ଫୋନ୍ ନେଇକି କେମିତି ଭିଡ଼ିଓ ବନାଉଛନ୍ତି ଦେଖନ୍ତୁ। ତାଙ୍କୁ ଭିଡ଼ିଓ ବନେଇବା ବହୁତ ବଢ଼ିଆ ଲାଗେ, କିନ୍ତୁ ନିଜ ଫଟୋ ଉଠେଇବାକୁ ଭଲ ଲାଗେନି, ଭିଡ଼ିଓ ବନେଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସିଏ ହିଁ ସବୁ ବନଉଛନ୍ତି ଭିଡ଼ିଓ। ଝରଣା ପାଖରେ ବଢ଼ିଆ ଫଟୋ ଉଠୁଛି। 4ଟାରୁ 5ଟା ଆସିକି ବିଶେଷ କରି ଆପଣମାନେ ଏଠି ଏହାର ମଜା ନେଇପାରିବେ। ଏବେ ଆମେ ଯିବା ଗାନ୍ଧୀ ପିସ୍ ସେଣ୍ଟର। ତ ଆପଣମାନେ ଦେଖିବେ ସେଠି ବି କେତେ ବଢ଼ିଆ ସେ ଆମେ ସମୟ କାଟିଛୁ। ଆପଣ ନିଶ୍ଚିତ ଭାବରେ ଫୁଲ୍ ଭିଡ଼ିଓଟିକୁ ଦେଖି ଆମକୁ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଆଗକୁ ଆମେ ବହୁତ ଯେଉଁଠିକି ଫଟୋ ଉଠେଇ ହେବ, କିନ୍ତୁ କେହି ଭିଡ଼ିଓ କରିବା ପାଇଁ ଯଦି ଥିବେ ତାହେଲେ ଭଲସେ ଫଟୋ ଉଠେଇ ହେବ। ଏକା ଏକା ଭିଡ଼ିଓ ଟିକେ କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ଫ୍ରି ଟାଇମ୍ ଅଛି, ନିଶ୍ଚିତ ଭାବରେ ଭୁବନେଶ୍ୱରର ଜୟଦେବ ବାଟିକାରେ କିଛି ସମୟ କାଟି ଆସନ୍ତୁ।
ଜିନିଷ ଦେଖନ୍ତୁ ସବୁ,
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଜାଗା।
ସାଙ୍ଗମାନେ, ଶାନ୍ତି କେନ୍ଦ୍ର ଗାନ୍ଧୀ ପିସ୍ ସେଣ୍ଟର, ଓକେ। ତ ଏଇଠି ମାନେ ଆପଣମାନେ ଏଠିକି ବି ଆସିପାରିବେ।
ବନ୍ଦେ ମାତରମ୍। ତ ଚାଲନ୍ତୁ ଆମେ ଯିବା ଭିତରକୁ, ଭିତରେ ଯାଇକି ଦେଖିବା କ'ଣ ଅଛି ଆଉ କ'ଣ କ'ଣ ବ୍ୟବସ୍ଥା। ଚାଲନ୍ତୁ ଯିବା।
ଭିତରେ ଭିଡ଼ିଓ କରିହବ?
Welcome.
ହଁ।
ନାଇଁ, ଭିଡ଼ିଓ ଏଇଟା କରିହେବନି, କିନ୍ତୁ ବାହାରେ ଆପଣ ଫଟୋ ସୁଟ୍ କରିପାରିବେ।
ଆଚ୍ଛା, ଭିଡ଼ିଓ କରିହେବନି, ବଟ୍ ବାହାରେ ଭିଡ଼ିଓ କରିହେବ।
ଗ୍ୟାଲେରୀ ଛାଡ଼ିକି ମାନେ ସରାଉଣ୍ଡିଂ ଏରିଆଟା ଏମିତି ହେଇପାରିବ।
ଆଚ୍ଛା, ଗ୍ୟାଲେରୀରେ।
ନାଇଁ, ଗ୍ୟାଲେରୀ ଆଲାଉ ନାହିଁ।
Okay, thank you ma'am.
ନାଇଁ, ଯୋଉଟା କହୁଥିଲେ ଆପଣ।
ଦେନ୍ ଇଏ ସେଣ୍ଟର ଏଇଟା ଆମର, ଆଉ ଏଇଟା digital interactive museum supported by Aditya Birla Group in associate Government of Odisha. ଏଇଠି ଆମର ପ୍ରଥମ ଏକ୍ଜିବିଟ୍ ରହୁଛି ଅହିଂସା ସ୍କୋୟାର, ନନ୍ ଭାଓଲେନ୍ସ, ଯେଉଁଠି ଅଛି ହିଂସା ନ କରିବା, ସାହସର ସହିତ ଅହିଂସା ପଥରେ ଚାଲିବା। ଆଉ ୟା ଆମର QR code ରହୁଛି ସ୍କାନ୍ କରିବା ପାଇଁ। ଏଇ ଯୋଉ ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ଆମର ଅହିଂସା ପିଲର, ଯୋଉଥିରେ କି 10ଟା ୱାର୍ଡ ଅଛି, ଗାନ୍ଧିଜୀଙ୍କର 10ଟା ପ୍ରିନ୍ସିପଲ୍, ଯୋଉଟାକି ହିନ୍ଦୀ, ଇଂଲିଶ, ଓଡ଼ିଆରେ ଅଛି। ଏଇଟା ଇନ୍ସପାୟାର ହେଇଛି ଅଶୋକା ପିଲରକୁ। ଦେନ୍ ଏଇ ମ୍ୟୁଜିୟମକୁ ଟପ୍ ଭ୍ୟୁରେ ଦେଖିବାକୁ ଗୋଟେ ଧର୍ମଚକ୍ର ଟାଇପ୍ରେ ଦିଶିବ। ଏଠି 6ଟା ଗ୍ୟାଲେରୀ, 3ଟା ବଷ୍ଟ ଅଛି, ଯୋଉଥିରେ କି ଗାନ୍ଧିଜୀଙ୍କ ଲାଇଫ୍ ବିଷୟରେ ଅଛି। ଆଉ ଆମର ପ୍ରଥମ ଗ୍ୟାଲେରୀରୁ ଷ୍ଟାର୍ଟ ହେବ ଅହିଂସା gallery.
Thank you ma'am, bus complete. Okay, thank you ma'am.
Thank you.
ଆପଣଙ୍କ ନାଁ?
Rinki Barik.
Thank you. Okay, ତ ସେଇଟା ସେଇ ମାନେ ଏଇଟା ଫାଷ୍ଟ ଗ୍ୟାଲେରୀ ଥିଲା, ତ ଗ୍ୟାଲେରୀ ଭିତରେ ଆଲାଉ।
ଗ୍ୟାଲେରୀ ନମ୍ବର 1, ଏଠି ଦୟା ନଦୀର ସେଇ ଥିମ୍ଟା ଥିଲା। ଚଣ୍ଡାଶୋକ କେମିତି ଧର୍ମାଶୋକରେ ପରିଣତ ହେଇଥିଲେ ଓଡ଼ିଶାକୁ ଆସିକି, ସେଇ ଟପିକ୍ରେ ଏଠି ବୁଝାଯାଇଥିଲା।
ତ ସେଠି ଦୟା ନଦୀର ସେ ରିଲେଟେଡ଼ ସେଟା ଅଛି।
ଏଠି ଯାଇକି ମାନେ ଗୋଟେ ଫିଲ୍ ହେଲା କି ଭୁବନେଶ୍ୱର ଏତେ ଚଳଚଞ୍ଚଳ ଭିତରେ ବି ଗୋଟେ ଶାନ୍ତିର ପ୍ଲେସ୍ଟେ ଅଛି, ଯେଉଁଠିକି ଆପଣମାନେ କିଛି ସମୟ ବି ନିଜର ସବୁଯାକ ବାହାରର ସୋର ସରାବାକୁ ବାହାରେ ଛାଡ଼ି ଦେଇ ଗୋଟେ ପୁରା ଯେଉଁ ମାନେ ପୁରା ଗୋଟେ ଶାନ୍ତିରେ କିଛି ସମୟ ବିତେଇ ପାରିବେ।
ଆଉ ସବୁ ଯାହା ଅଛି ମୁଁ ବାହାରେ ପଛରେ କହିବି, ମୁଁ ମନେ ରଖିଛି।
ଆଉ ସବୁଯାକ ଗ୍ୟାଲେରୀରେ ଅହିଂସା ବିଷୟରେ ହିଁ କୁହାଯାଇଛି ମେନଲି।
ଆଉ ଏବେ ଆମେ ସେକେଣ୍ଡ ଗ୍ୟାଲେରୀକୁ।
ଦୟା ନଦୀରେ କେମିତି ରକ୍ତ ମାନେ ପ୍ଲାବିତ ହେଇଥିଲା 22 କୋଷ ଯାଏ, ସେ ଟପିକ୍ ଥିଲା। ଆଉ ଗୋଟେ ଥିଲା ଆମର କୁରୁକ୍ଷେତ୍ର ୱାର୍ ଥିଲା। ଆଉ ଗୋଟେ ଥିଲା
Hiroshima Nagasaki,
Hiroshima ନାଗାସାକିର ଥିଲା। ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ହଁ, ସେଟା କହିଛି।
Kurukshetra,
ଲାଷ୍ଟଟା କ'ଣ ଥିଲା?
Hiroshima Nagasaki, partition of India and Pakistan.
Partition of India Pakistan. ଇଏ ତ ଘୋଷି ଦେଇଥିବେ, ଇଏ ମୋତେ କହିଦେବେ ପଛରେ। ସାର୍ ସେଠି ବୁଝୁଛନ୍ତି ଦେଖନ୍ତୁ। ତ ତାପର ଏଇ ଜାଗାଟା ଦେଖ, ଦାସ କରମଚାନ୍ଦ ଗାନ୍ଧୀ, ବଢ଼ିଆ ଲାଗୁଛି। ଯାଉନା ସେଠିକି ନମସ୍କାର କରିକି ଆସିବ। ବହୁତ ପିସଫୁଲ୍, ବହୁତ ବଢ଼ିଆ ଲାଗୁଛି।
The lawyer, the lawyer who changed the world, lawyer.
ତମେ ଯାଅ, ଶୁଣ। ସାର୍ ଗଲେ ଭିତରକୁ, ମୁଁ ବି ଯାଉଛି ଟିକେ ଭିତରକୁ। ବାହାରକୁ ବାହାରିବି, ବାହାରକୁ ବାହାରି ସାରିଲା ପରେ ସେପଟେ ଯାହା ଥିବ ସେଟା ମୁଁ ପୁଣି ଦେଖେଇବି।
Thank you.
ବଢ଼ିଆ ପବନ ଦଉଛି। Turn towards me. ଆମ ପୁଅ ଏଇଠିକି ଆସିଥିଲା ନା। ଚାଲନ୍ତୁ ଯିବା, ଚାର୍ଜ ବି ସରିଗଲା ଆଜି, ଆଉ ନାହିଁ ଚାର୍ଜ। ବଢ଼ିଆ ହେଇଛି, ପାଖରୁ ଦେଖନ୍ତୁ ଜାଣିପାରିବେ, ଥାକ ଥାକ ହେଇଛି ଦେଖନ୍ତୁ। ହଁ, ଥାକ ଥାକ ହେଇଛି। Flag, hour flag. ମୁଣ୍ଡଟା ପ୍ରବଳ ବିନ୍ଧିଲାଣି, ଚାଲନ୍ତୁ ଯିବା। ଓକେ, ସେଠି ଗୋଟେ ଜଗନ୍ନାଥ।
ଆକ୍ଚୁଆଲି ଜୟଦେବ ବାଟିକାରେ ବୁଲି ବୁଲି ପୁରା ମୁଣ୍ଡଟା ଖରାରେ ପୁରା ପେନ୍ କଲାଣି। ତ ଚାଲନ୍ତୁ ଆମେ ଯିବା। ଏଇଠି ଯେଉଁ ଦେଖିଲି ପିଙ୍କ କଲର୍, ସେଟା ହେଉଛି ଜଗନ୍ନାଥ ମନ୍ଦିର ଗୋଟେ। ଠିକ୍ ପାଖକୁ ପୁରା ପିସ୍ ସେଣ୍ଟରର ପାଖରେ ଗୋଟେ ଜଗନ୍ନାଥଙ୍କର କିଛି ମନ୍ଦିର ଅଛି। ତ ଚାଲନ୍ତୁ ଏବେ ଆମେ ଯିବା ଘରକୁ। ତ ପୁଣି ଦେଖାହବ ନୂଆ ଭିଡ଼ିଓରେ ନୂଆ ସମୟରେ। ଜୟ ଜଗନ୍ନାଥ, ଟିଲ୍ ଦେନ୍ ଗୁଡ୍ ବାଏ।
ପାରିବେ ଯେଉଁ ଜୟଦେବ ବାଟିକାରୁ ବାହାରିକି, ମାନେ ସେଇ ରୋଡ଼ରେ, ଏଇଟା ଜୟଦେବ ବାଟିକାର ରୋଡ଼ରେ ବଢ଼ିଆ ଜାଗାଟା। ଥରେ ଦେଖିଥିଲି ବଟ୍ ଆସିନଥିଲି, ଆଜି ଆସିଲି, ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ବ୍ୟବହାର ବହୁତ ବଢ଼ିଆ ଲାଗିଲା। ଆପଣମାନେ କହିବେ କେମିତି ଲାଗିଲା ଭିଡ଼ିଓ ଦେଖିକି। ଆଉ ଦେଖନ୍ତୁ ଏମାନଙ୍କର ବି ବ୍ୟବହାର ବହୁତ ବଢ଼ିଆ। ଆଉ ଟାଇମିଂ ଦେଖନ୍ତୁ, 7 PM, close day ହେଲା ମଣ୍ଡେ, ଲ୍ୟାଣ୍ଡଲାଇନ୍ ହେଲା ଦେଖିପାରୁଥିବେ।
ଘରେ ଭଜନର ଗୋଟେ ସୁନ୍ଦର ମୌସମ ମୋ ପାଖରେ ଥିଲା। ଏ ଭିଡ଼ିଓଟି ମୁଁ କାଟିଦେବି, ତା ପୂର୍ବରୁ ଲାଷ୍ଟରେ ମୁଁ ରଖିଦେଉଛି ଟିକେ ଏ ଭିଡ଼ିଓଟି, କାରଣ ଆମେ ବାହାରକୁ ଯାଉଛୁ, ଫୋନ୍ ଏବେ କ୍ଲିଅର୍ ହେଉଛି। ତ ଯାହା ବି ପୁରୁଣା ଭିଡ଼ିଓ ଭିତରେ ଏଇଟା ଅଛି। ଏବେ ଆଗକୁ ରଥଯାତ୍ରା ଆସୁଛି, ତେଣୁ ଏ ଭିଡ଼ିଓଟି ଆମେ ଟିକେ ଦେଖିଦେବା।
ମାନ ଦେଖେ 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 ହଁ ଦେଖେ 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 ସଖୀ କୁଞ୍ଜେ ବିଜେ କୁଞ୍ଜ ବିହାରୀ। ହଁ ଦେଖି ମୋହିତ ହୋଇଲେ ଗୋପୀ ଗୋପଗଣ। ସଖୀ ଦେଖେ, ହଁ ଦେଖେ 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 ସଖୀ କୁଞ୍ଜେ ବିଜେ କୁଞ୍ଜ ବିହାରୀ।
କଟିରେ କିଙ୍କିଣୀ ପୁଣି ପୀତ ବଚନ।
କଟିରେ ବିଜୁଳି ପୁଣି ପୀତ ବସନ।
ଆଉ ପାଦେ ବିପୁଳ ବାଜେ ରୁନୁ ଝୁନୁ ତାନ।
ପାଦେ ନୂପୁର ବାଜେ ରୁଣୁ ଝୁଣୁ ତାନ।
ଦେଖେ ଦେଖେ ସଖୀ କୁଞ୍ଜେ ବିଜେ।
ହଁ ଦେଖେ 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 ସଖୀ କୁଞ୍ଜେ ବିଜେ କୁଞ୍ଜ ବିହାରୀ।
ଅଙ୍ଗେ ଅଙ୍ଗେ ଡୋରା ଡୋରି କିଶୋର କିଶୋରୀ।
ହଁ ଅଙ୍ଗେ ଅଙ୍ଗେ ଯୋଡ଼ା ଯୋଡ଼ି କିଶୋର କିଶୋରୀ।
ଦେଖେ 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 ସଖୀ କୁଞ୍ଜେ ବିଜେ
ହଁ ଦେଖେ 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 ସଖୀ କୁଞ୍ଜେ ବିଜେ କୁଞ୍ଜ ବିହାରୀ।
ବଂଶୀ ବଦନ ଗିରିଧାରୀ ଗିରିଧାରୀ, ନଜାରେ ନଜାରେ ଗୋପପୁର ଛାଡ଼ି।
ହଁ, ବଂଶୀ ବଦନ ଗିରିଧାରୀ ଗିରିଧାରୀ, ନଜାରେ
ଗୋପପୁର ଆରେ ମୁଖ ନାହିଁ, ମରିବେ ସକଳ ଜନ ତୋ ମୁଖ ନ ଚାହିଁ।
ଆଉ
ଏ ଯେବେ ଯିବୁ ଗୋପ ଯିବୁ ଆରେ ମୁଖ ନାହିଁ, ମରିବେ ସକଳ ଜନ ତୋ ମୁଖ ନ ଚାହିଁ। ବଂଶୀ ବଦନ ଗିରିଧାରୀ ଗିରିଧାରୀ, ନଜାରେ ଗୋପପୁର ଛାଡ଼ି,
ନଜାରେ ଗୋପପୁର ଛାଡ଼ି।
ଆଉ ଗୋପୀ କାନ୍ଦେ ଗୋପ କାନ୍ଦେ କାନ୍ଦଇ କିଶୋରୀ।
ଗୋପୀ
ଗୋପ କାନ୍ଦେ ଗୋପୀ କାନ୍ଦେ
କାନ୍ଦେ ରେ କିଶୋରୀ।
ଗୋପନେ ରାଧିକା କାନ୍ଦେ କାନ୍ଦଇ ବାଂଶରୀ।
ହଁ, ଗୋପନେ ରାଧିକା କାନ୍ଦେ କାନ୍ଦେ ରେ ବାଁସୁରୀ।
ଏ ଗୋପ କାନ୍ଦେ ଗୋପୀ କାନ୍ଦେ କାନ୍ଦଇ କିଶୋରୀ, ଗୋପନେ ରାଧିକା କାନ୍ଦେ କାନ୍ଦଇ ବାଂଶରୀ। ବଂଶୀ ବଦନ ଗିରିଧାରୀ
ଗିରିଧାରୀ,
ନଜାରେ ଗୋପପୁର ଛାଡ଼ି।
ହଁ, ବଂଶୀ ବଦନ
ଗିରିଧାରୀ ଗିରିଧାରୀ, ନଜାରେ ଗୋପପୁର ଛାଡ଼ି। ବଂଶୀ ବଦନ ଗିରିଧାରୀ
ଗିରିଧାରୀ, ନଜାରେ ଗୋପପୁର ଛାଡ଼ି।
ଛାଡ଼ି। ହେଲା ତ?
ହଁ, ରାଧେ ରାଧେ। ମଞ୍ଜି
ନବନି, ଦେଖିବ, କହିବ ଛୋଟ ପଣସ ମୋତେ କାଟିଦିଅ, ସେ ଜମା କାଟିବେ।
ଓହୋ।
ସେ ଯୋଉଟା 5 କିଲୋ 8 କିଲୋ ହବ, ସେଇ ପଣସକୁ କାଟିକି ଗଦେଇଥିବ।
1.5 କିଲୋଟା ଭଲ ନା? ସେ ଗୋଟା କେତେ?
ଗୋଟା କିଲୋ 40 ଟଙ୍କା ବିକା।
ଆଚ୍ଛା। ଅଳ୍ପ ଟିକେ ନା?
ହଁ, ବେଶୀ ସିଝିବନି, ସେ ତରକାରୀ ସିଝିବନି।
ଆଚ୍ଛା। ମେଡ଼ିକାଲକୁ
ମୁଣ୍ଡ ପ୍ରୋବ୍ଲେମ୍।
ତ ଆମେ ଆସିଛୁ ଏବେ ଟିକେ ମେଡ଼ିକାଲ। ତ ମେଡ଼ିକାଲରେ ଟିକେ ଦେଖେଇକି, ଭଲ ଅଛୁ ଆମେ ସବୁ, ଟିକେ ଦେଖେଇକି ଆମେ ତାପରେ ଯିବୁ ବାହାରିକି ସିଧା ଘରକୁ ହିଁ ଯିବୁ, ଯଦି କୁଆଡ଼େ ଯାଉ ତ।
ସୁଖ ଦୁଃଖର ସଂସାର, କେବେ ସୁଖ କେବେ ଦୁଃଖ, ମିକ୍ସଅପ୍। ତ ଏବେ ଆମେ ମେଡ଼ିକାଲରେ ଅଛୁ, ମେଡ଼ିକାଲରୁ ଯାଇକି ଆମେ ଘରକୁ ଯିବୁ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଆମେ ବାହାରକୁ ଯାଉଛୁ ଏବେ। ତ ଏ ଭିଡ଼ିଓ ଯେବେ ବି ଆସିବ, ୟାର ନେକ୍ସଟ ଭିଡ଼ିଓ ସବୁ ଯାକ ବାହାରର ଭିଡ଼ିଓ ଆସିବ, କେଉଁଠି ଯାଉଛୁ, କ'ଣ କରୁଛୁ। ତା ପୂର୍ବରୁ ସବୁ ଚେକଅପ୍ ହେରିକା କରିକି ଆମେ ବାହାରକୁ ଯାଉଛୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ଆଉ ନୂଆ ଜାଗାରେ। ଜୟ ଜଗନ୍ନାଥ। Till then, goodbye.
ଗାଁରେ ଝିଅ, ଗାଁରେ ବୋହୂ, ମତେ ଲୋକ ଚିହ୍ନିନାହାନ୍ତି। ଇଏ 5 ବର୍ଷ ହେଲା ବୋଉ ହେଇକି ଆସି ମୋବାଇଲରେ ଟିପ୍ ଟପ କରିକି ଛାଡୁଛି। ମତେ ଗାଁ ସାରା କହୁଛନ୍ତି, ମୋ ବାପ ଘର, ଭାଇ ଘର, ମଉସା ଘର, ମାଉସୀ ଘର ସମସ୍ତେ କହୁଛନ୍ତି, ଏଇ ଗେଡି ତ ବୋଉ।